ବାଙ୍କୀ ପୋଲିସ ଓ ଛାତ୍ରଛାତ୍ରୀ ଭାବ ବିନିମୟ କାର୍ଯ୍ୟକ୍ରମ। ଓଡ଼ିଶା ପୋଲିସର 90ତମ ପ୍ରତିଷ୍ଠା ଦିବସରେ ରାଜ୍ୟରେ ପ୍ରଥମ ଥର ପାଇଁ ବାଙ୍କୀରେ ଆୟୋଜିତ ହେଲା ପୋଲିସ ଓ ଛାତ୍ରଛାତ୍ରୀ ଭାବ ବିନିମୟ କାର୍ଯ୍ୟକ୍ରମ। ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ ଓ ବାଙ୍କୀ ଥାନା ଆଇଆଇସି ଦିଲୀପ ମଦ୍ରାଜ ଭୂୟାଁଙ୍କ ପ୍ରଚେଷ୍ଟାରେ ବାଙ୍କୀ ଥାନା ପରିସରରେ ଆୟୋଜିତ ହୋଇଥିଲା ଏଭଳି କାର୍ଯ୍ୟକ୍ରମ, ଯେଉଁଠି ପୋଲିସକୁ ଅତି ନିକଟରୁ ବୁଝିବାକୁ ସୁଯୋଗ ପାଇଥିଲେ ଛାତ୍ରଛାତ୍ରୀ। ଯେଉଁଠି ପୋଲିସ ବ୍ୟବହାର କରୁଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ପୋଲିସର କାର୍ଯ୍ୟପ୍ରଣାଳୀ ଏବଂ ସମାଜ ପାଇଁ ପୋଲିସର ଉପଯୋଗିତା ବିଷୟରେ ବୁଝାଇଥିଲେ ଏସ୍ପି ପ୍ରତୀକ ସିଂ। ଏବଂ ସମାଜର ତୃଣମୂଳ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରର ସେବା କରିବାର ସୁଯୋଗ ଏବଂ କେବଳ ପୋଲିସ ହିଁ ପାଇଥାଏ, ତେଣୁ ସମସ୍ତେ ପୋଲିସ ଚାକିରି ପ୍ରତି ଆକର୍ଷିତ ହେବା ଦରକାର ବୋଲି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ପ୍ରକାଶ କରିଥିଲେ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ। ଅନ୍ୟପଟେ ପୋଲିସ ଉପରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ହିଁ ଏଭଳି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ବାଙ୍କୀ ଥାନା ଆଇଆଇସି ଦିଲୀପ ମଦ୍ରାଜ ଭୂୟାଁ। ଏହି କାର୍ଯ୍ୟକ୍ରମ ଅବସରରେ ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେବା ସହ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ବୋଲି ମତ ପ୍ରକାଶ କରିଛନ୍ତି। କଟକ ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।